ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ମହତବାଣୀ। ପ୍ରତିଭା ଦେଶକୁ ଉନ୍ନତ କରେ, ମାତ୍ର ପ୍ରଭାବ ଦ୍ୱାରା କ୍ଷମତାର ଦୁରୁପଯୋଗ ହୁଏ। ଏହି ସୁନ୍ଦର ମହତବାଣୀ ସହିତ ଆଜିର ଆଲୋଚନା ଆରମ୍ଭ କରିବା। ପ୍ରକୃତରେ କଥା ହେଲା, ପ୍ରଭାବ ମଣିଷକୁ ଅନେକ କ୍ଷତିଗ୍ରସ୍ତ ପହଞ୍ଚାଇଥାଏ। କେତେବେଳେ ପ୍ରଭାବ ବିସ୍ତାର କରି ଲୋକମାନେ ଅନ୍ୟକୁ ଶୋଷଣ କରିଥାନ୍ତି ତ ଆଉ କେତେବେଳେ ସେହି ପ୍ରଭାବ ଦ୍ୱାରା ଅନ୍ୟ ମନରେ ଦୁଃଖ ଶୋକ ଆଦି ପହଞ୍ଚାଇଥାନ୍ତି। ଏହି ପ୍ରଭାବର ବିସ୍ତାର ଫଳରେ କ'ଣ ହେଉଛି ସମାଜରେ କ୍ଷତି, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ପ୍ରଭାବ ବିସ୍ତାର କରିବା ସାଧାରଣତଃ ଆମେ ବୁଝିଥାଉ କୌଣସି ଗୋଟେ କାର୍ଯ୍ୟ ଉପରେ ବା କୌଣସି ଗୋଟେ ଲୋକ ଉପରେ ଅନ୍ୟ ଗୋଟେ ବଳଶାଳୀ ଲୋକ, ଦୁର୍ବଳ ଉପରେ ସବୁବେଳେ ବଳଶାଳୀ ଲୋକ ପ୍ରଭାବ ବିସ୍ତାର କରିଥାଏ ବୋଲି ଆମେ ଭାବିଥାଉ। ତେବେ ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଭାବଟାକୁ ଆମେ ସକାରାତ୍ମକ ଢଙ୍ଗରେ ନେଇପାରିବା, ନକାରାତ୍ମକ ଢଙ୍ଗରେ ବି ନେଇପାରିବା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ନକାରାତ୍ମକ ଢଙ୍ଗରେ ଅଧିକ ଚାଲୁଛି ବୋଲି ସମାଜରେ କ୍ଷତି ହେଉଛି।
ଆଜ୍ଞା।
ପ୍ରତିଭା ଓ ପ୍ରଭାବ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ପ୍ରତିଭା ମାନେ ନିଜର ଗୁଣକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଲୋକଟି, ଯାହା ପାଖରେ ଗୁଣ ଅଛି ବା ତା ଗୁଣ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେଉଛନ୍ତି, ତାକୁ ଆମେ ପ୍ରତିଭାଧାରୀ ବୋଲି କହୁଛୁ।
ଆଜ୍ଞା।
କିନ୍ତୁ ଗୁଣ ନଥାଇ ମୁଁ ବଡ଼ ଲୋକର ପୁଅ, ମୁଁ ଜଣେ ବଡ଼ ଅଧିକାରୀ, ମନ୍ତ୍ରୀ, ଏମଏଲଏଙ୍କର ଭାଇ, ମୁଁ 10ଟା ଗୁଣ୍ଡା ମୋ ପାଖରେ ଅଛନ୍ତି, ଏହାଦ୍ୱାରା ସମାଜକୁ ଯେଉଁ ନିୟନ୍ତ୍ରଣ କରିବା, ଇଏ ହେଉଛି ପ୍ରଭାବ ଦ୍ୱାରା।
ହୁଁ ହୁଁ ଆଜ୍ଞା। ହୁଁ
ମୁଁ ଦୁଇଟି ଉଦାହରଣ ଦେଲେ ବୁଝିବେ।
ଆଜ୍ଞା।
10ଟା ଘୋଡ଼ା ଓ 10ଟା ଗଧ ରଖିଦେବା, ଘୋଡ଼ାମାନଙ୍କ ଗୋଡ଼କୁ ବାନ୍ଧିଦେବା, ଉଭୟଙ୍କୁ କହିବା ଦୌଡ଼, ତାହେଲେ କିଏ ଫାଷ୍ଟ ହେବ?
ଗଧ ଫାଷ୍ଟ ହବ।
ଗଧ ଫାଷ୍ଟ ହେବ।
ଆଜ୍ଞା।
ସମାଜରେ ପ୍ରଭାବ ଦ୍ୱାରା ଏହା ହିଁ ହେଉଛି।
ଆଜ୍ଞା।
ମାନେ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛନ୍ତି ସେମାନେ ତଳକୁ ଯାଉଛନ୍ତି, ପ୍ରଭାବ ବିସ୍ତାରକାରୀ ଲୋକ ଆଗକୁ ଯାଉଛନ୍ତି,
ପ୍ରତିଭା ରହିଛି। ଆମେ କହିପାରିବା ଯେ ପ୍ରତିଭାକୁ ଆମେ ଗୋଟେ ଶିକୁଳିରେ ବାନ୍ଧି ଦେଉଛେ।
ଶିକୁଳି ବାନ୍ଧି ଦେଉଛି।
ଆଜ୍ଞା। ଯେଉଁ
ଏହାଦ୍ୱାରା ସମାଜରେ କ'ଣ ହେଉଛି? ପ୍ରତିଭାଧାରୀ ଲୋକ ବାହାରୁନାହାନ୍ତି।
ବାହାରୁନାହାନ୍ତି, ବାହାରି ପାରୁନାହାନ୍ତି।
ବର୍ତ୍ତମାନ ପ୍ରତିଭାଧାରୀ ଲୋକମାନେ ନ ବାହାରିବା ଦୃଷ୍ଟିକୋଣରୁ ସମାଜ କେତେ ନଷ୍ଟ ହେଉଛି ବିଚାର କରିବା ଦରକାର।
ଆଜ୍ଞା।
ଦେଖନ୍ତୁ, ସମାଜକୁ ନିୟନ୍ତ୍ରଣ କରୁଥିଲେ ଶିକ୍ଷିତ ବର୍ଗ, ବର୍ତ୍ତମାନ ସମାଜକୁ ଶିକ୍ଷିତ ବର୍ଗ ନିୟନ୍ତ୍ରଣ କରୁନାହାନ୍ତି।
ଆଜ୍ଞା।
ଉଦାହରଣ ନେବା, ଦଶରଥ ରାଜସଭାକୁ ପ୍ରବେଶ କରୁଥିଲା ବେଳେ ଦରବାରୀମାନେ, ମାନେ ମନ୍ତ୍ରୀ, ସେନାପତି, ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଠିଆ ହେଇକି ରାଜାଙ୍କୁ ସ୍ୱାଗତ କରୁଥିଲେ।
ଆଜ୍ଞା।
କିନ୍ତୁ ଗୁରୁ ବଶିଷ୍ଠ ଯେତେବେଳେ ପ୍ରବେଶ କରୁଥିଲେ, ଦଶରଥ ବି ଠିଆ ହେଉଥିଲେ।
ଦଶରଥ ବି ଠିଆ ହୋଇ।
ମୁଁ କହିବା କଥା, ସେତେବେଳେ ବିଦ୍ୱାନମାନଙ୍କର, ଶାସ୍ତ୍ରକାରମାନଙ୍କର ବା ଜ୍ଞାନୀ ଗୁଣୀ ଲୋକମାନଙ୍କର ଆଦର ଥିଲା।
ଆଜ୍ଞା। ଗୁଣୀମାନଙ୍କର ବହୁତ ଆଦର ଥିଲା। ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ସମାଜରେ କ'ଣ ହେଲା? ଜ୍ଞାନୀ ଗୁଣୀ ଲୋକ ଯେତେବେଳେ କମିଗଲା, କିଛି ଲୋକ ପ୍ରଭାବରେ ବିସ୍ତାର କଲେ। ପ୍ରଭାବ ବିସ୍ତାର କରିବାର ତିନିଟା ଲକ୍ଷଣ। ପ୍ରଥମ କଥା ହେଉଛି ଧନ ଦ୍ୱାରା,
ଆଜ୍ଞା।
ବଳ ଦ୍ୱାରା ଏବଂ ଦ୍ୱିତୀୟ କଥା ହେଉଛି ସହଯୋଗୀମାନଙ୍କ ଦ୍ୱାରା।
ହୁଁ ହୁଁ
ଧନ ଦ୍ୱାରା ମାନେ ଜଣେ ଧନୀ ଲୋକ କିଛି ଲୋକଙ୍କୁ ଆୟତ୍ତ କରି ମାନେ ଲୋକଙ୍କୁ ଶ୍ରମ କରାଉଛି, ଅଧିକ ମାତ୍ରାରେ ଖଟଉଛି, ପଇସା ଦେଉନି, ଯଦି ଆବଶ୍ୟକ କଲେ ପିଟାପିଟି କରୁଛି, ଦଣ୍ଡ ଦେଉଛି। ତାର ଅର୍ଥ ମୁଁ ଯାହା କହିବି ମୋ କଥା ମାନିବାକୁ ଲୋକ ବାଧ୍ୟ, କାରଣ ମୋ ପାଖରେ ପଇସା ଅଛି, ମୁଁ ବହୁ ଲୋକଙ୍କୁ ବଞ୍ଚଉଛି।
ଆଜ୍ଞା।
କିଛି ଲୋକ ବଳ ଦ୍ୱାରା, ନିଜର ଗୋଟେ ପ୍ରଚୁର ବଳ ଅଛି ତାଙ୍କ ପାଖରେ, ଗୁଣ୍ଡାଗିରି କରିବା, ବଦମାସି କରିବା, ନ୍ୟାୟ ଅନ୍ୟାୟ ନ ମାନିବା।
ଆଜ୍ଞା।
ଆମେ ବିଭିନ୍ନ ପ୍ରକାର କଥା ଦେଖୁଛେ ବର୍ତ୍ତମାନ ସମାଜରେ। ଆମେ ଯେମିତି ଦେଖୁଛେ, ଜଣେ ମନେକର ଯେଉଁ ଜଣେ ଶକ୍ତି ସାମର୍ଥ୍ୟ ଅଛି ବୋଲି ସତ୍ୟ ଅସତ୍ୟକୁ ନ ବୁଝି ଜଣକୁ ପିଟିବା, ଜଣକୁ ଦଣ୍ଡ ଦେବା, ଜଣକୁ କଷ୍ଟ ଦେବା,
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଏଇ ଯେଉଁ ଆପଣ କହିଲେ ଯେ ସତ୍ୟ ଅସତ୍ୟକୁ ନ ଜାଣି ଅନ୍ୟକୁ ଦଣ୍ଡ ଦେବା, ନିକଟରେ ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଗୋଟେ ଛୋଟ ଛୁଆଟେ ସାମାନ୍ୟ ଗୋଟେ ବାଡ଼ିରୁ ମକା ଚୋରାଇଥିବାରୁ ତାକୁ ଅନ୍ୟ ଲୋକମାନେ ବେଶୀ ବହୁତ ମାରିଥିଲେ, ଯାହାକି ଶାରୀରିକ କ୍ଷତି ତାକୁ ଖୁବ୍ ପହଞ୍ଚେଇଥିଲେ। ସେ ତ ଯାହା ମାନସିକ ସ୍ତରରେ କ୍ଷତି ପାଇଥିବ ପାଇଥିବ, ଶାରୀରିକ କ୍ଷତ ବହୁତ ସୃଷ୍ଟି ହୋଇଥିଲା। ପଣ୍ଡିତଜୀ, ଏଇଠି ଗୋଟେ କଥା ମନକୁ ଆସୁଛି ଯେ ସମାଜରେ ବହୁତ ଭଲ ମାନେ ପୋଷାକଧାରୀ ଲୋକମାନେ ବହୁତ ଖରାପ କାମ କରୁଛନ୍ତି, ବହୁତ ଚୋରି କରୁଛନ୍ତି, ଲାଞ୍ଚ ନେଉଛନ୍ତି, କିନ୍ତୁ ତାଙ୍କୁ ଦଣ୍ଡିତ କରିବା ପାଇଁ ଲୋକମାନଙ୍କର ସାହସ ହେଉନି, କିନ୍ତୁ ଗୋଟେ ଛୋଟ ପିଲାକୁ ଦଣ୍ଡ ଦେବା ପାଇଁ ସମସ୍ତେ ଚାଲି ଆସୁଛନ୍ତି। ଏଇ ଯେଉଁ ମାନସିକତା ଉପରେ ଆପଣ କ'ଣ କହିବେ?
ଏଇ ମାନସିକତା ହେଉଛି ଲୋକଙ୍କୁ ପ୍ରଦର୍ଶନ କରିବା। ତାମାନେ ମୁଁ ଏମିତି ଦଣ୍ଡ ଦେଇପାରେ, ଛୋଟ ଛୁଆଟି କେତେ କଷ୍ଟ ପାଉଛି ବୁଝିପାରୁନି।
ଆଜ୍ଞା। ହୁଁ ହୁଁ
ଆଉ ସବୁଠାରୁ ଭୟଙ୍କର ଜାଣିଛନ୍ତି, ଯେଉଁମାନେ ତାକୁ ଦଣ୍ଡ ଦେଉଛନ୍ତି ସେ କେତେ ନମ୍ବର ଚୋର ତାକୁ ଜାଣିନାହାନ୍ତି। ସେମାନେ ବୁଝିବା ଦରକାର ଯେ ଆମେ ଏଇ ଯେଉଁ ପ୍ରଭାବ ବିସ୍ତାର କରିଛୁ, କେତେ ଲୋକଙ୍କର କେତେ ସମ୍ପତ୍ତି, କେତେ ପ୍ରକାର ସମ୍ମାନକୁ ନଷ୍ଟ କରିଛୁ ବୋଲି।
ଆଜ୍ଞା।
ଇଏ ଏକ କ୍ରୂର ମାନସିକତା, ଅସୁରିକ ମାନସିକତା। ଇଏ ମାନସିକତା ନୁହେଁ।
ଆଜ୍ଞା।
ଅନ୍ୟକୁ ଦଣ୍ଡ ଦେଇ ଖୁସି ପାଇବା ଇଏ କେଉଁମାନଙ୍କ ଦ୍ୱାରା ହୁଏ ଆପଣ ଚିନ୍ତା କରୁଛନ୍ତି? ଜଣେ ଲୋକ କେବେ ଅନ୍ୟକୁ ଦଣ୍ଡ ଦେଇ ଖୁସି ହେଇପାରିବନି। ଇଏ ପଶୁ ପ୍ରବୃତ୍ତି।
ଆଜ୍ଞା।
ପଶୁଟିଏ ତାର ଆଉ ଗୋଟେ ଭାଇ ପଶୁକୁ ମାରି ଖାଏ, ସିଂହଟିଏ ହରିଣକୁ ମାରିକି ଖାଏ, ହରିଣର ଚିତ୍କାର ତା କାନକୁ ବାଜେ ନା, କିନ୍ତୁ ମଣିଷର ସମ୍ବେଦନଶୀଳ ନା, ଅନ୍ୟର ଦୁଃଖ ଯନ୍ତ୍ରଣା ତା କାନକୁ ବାଜିବ, ସେ ସମ୍ବେଦନଶୀଳ ହେବ। ଏଇ ଯେଉଁ ଛୋଟ ପିଲାକୁ ମାରିବା, ଛୋଟ ଛୋଟ କଥାରେ ଅନ୍ୟମାନଙ୍କୁ ଦଣ୍ଡ ଦେବା, ଇଏ ଏକ କ୍ରୂର ମାନସିକତା।
ଦଣ୍ଡ ଦେବା, ଆଜ୍ଞା।
ଏକୁ ପ୍ରଭାବ ବୋଲି କହିଲେ ବି ଭୁଲ ହେବ, ମାନେ ଏକ ପାଶବିକ ପ୍ରଭାବ, ମାନେ ପଶୁ ପ୍ରବୃତ୍ତିର ପ୍ରଭାବ।
ଆଜ୍ଞା।
ଏଇ ଯେଉଁ ପ୍ରଭାବ ସମାଜରେ ବର୍ତ୍ତମାନ ହେଇଛି, ସମାଜ ପାଇଁ ସମାଜ କେତେ ନଷ୍ଟ ହେଉଛି ଦେଖନ୍ତୁ। ଆଚ୍ଛା, ପିଲାଟିଏ ଉପଯୁକ୍ତ ଜ୍ଞାନୀ ହେଲେ ବର୍ତ୍ତମାନ ଆମର ମେଡ଼ିକାଲ ପାଇଁ କି ଇଞ୍ଜିନିୟରିଂ ପାଇଁ ଏଣ୍ଟ୍ରାନ୍ସ ହେଉଛି ନା ନାହିଁ?
ଆଜ୍ଞା, ଗୋଟେ ପ୍ରବେଶିକା ପରୀକ୍ଷା ହେଉଛି ଯେଉଁଥିରେ ସେମାନେ ପାସ୍ କଲେ ହିଁ ହେଉଛନ୍ତି।
ଜଣେ ମନ୍ତ୍ରୀର ପୁଅ କି ଜଣେ IAS officer ପୁଅ କି ଜଣେ OAS officer ପିଲାଟିଏ ଯୋଗ୍ୟତା ନଥାଇ ସେ କହିବ ମୁଁ ଯେହେତୁ ଏଥିରେ ଚେୟାରମ୍ୟାନ୍ ଅଛି, ମୋ ପିଲାଟାକୁ ସେଥିରେ ଆଡ଼ମିସନ୍ କରାଯାଉ। ଆଡ଼ମିସନ୍ ହେଇଗଲା ପରେ ଯେତେବେଳେ ସେ ଡାକ୍ତର ହେଇକି ବାହାରିବ, ସେ କି ସେବା କରିବ?
ଆଜ୍ଞା।
ଅଯୋଗ୍ୟ ଲୋକ ଯେତେବେଳେ ସେବା କରିବା, ପ୍ରଭାବରେ ଆସିଥିବା ନା, ପ୍ରତିଭାରେ ଆସିଥିବା ଗୋଟେ ଲୋକ ଆଉ ପ୍ରଭାବରେ ଆସିଥିବା ଲୋକ।
ହୁଁ ହୁଁ
ସମାଜରେ ବର୍ତ୍ତମାନ କ'ଣ ହେଇଛି, ପ୍ରଭାବ ବିସ୍ତାର କରି ସମାଜରେ ଏତେ ଅନ୍ୟାୟ ବର୍ତ୍ତମାନ ବଢ଼ିଯାଇଛି। ଲୋକ ଆପଣ ରାସ୍ତାରେ ଦେଖିଥିବେ, ରାସ୍ତା ଉପରେ ମୋଟର ସାଇକେଲ ଠିଆ କରିଥିବେ, ରାସ୍ତା ଉପରେ ଗାଡ଼ି ଠିଆ କରିଥିବେ, ତୁମେ ତାଙ୍କୁ କହିବ ଟିକେ ଘୁଞ୍ଚି ଯା ବୋଲି, ସେ କହିବ ତୋ ବାବା ଜାଗା ନା।
ଆଜ୍ଞା। ଆଜ୍ଞା।
ମାନେ ମୋ ଶବ୍ଦଟା ବୁଝନ୍ତୁ, ତାମାନେ ଏମାନେ ଏତେ ପ୍ରଭାବ, ଯଦି ବଦମାସ କରିବ ତାଙ୍କର 10 ବଦମାସୀ ଲୋକ ଅଛନ୍ତି, ସେମାନେ ଏକାଠି ହେଇଯିବେ।
ହଁ ହଁ। ହୁଁ ହୁଁ।
ନ୍ୟାୟ, ଧର୍ମ, ସତ୍ୟ, ବିଚାର, ପରୋପକାର ଏଗୁଡ଼ା ସବୁ ଭୁଲିଗଲେ ମଣିଷ ଯେମିତି। ତାର ମୂଳ କାରଣ କ'ଣ? ପ୍ରଭାବର ବଳରେ।
ଆଉ ସେଇ ଲୋକମାନଙ୍କର ଅନୁଗାମୀଙ୍କ ସଂଖ୍ୟା ଖୁବ୍ ବେଶୀ ହେଇଯାଉଛି। ଆପଣ ଯଦି ଦେଖିବେ କୌଣସି ଖରାପ କଥାରେ, ମୁଁ ଯେଉଁ ଛୋଟିଆ ଉଦାହରଣ ଦେବି, ପିଲାକୁ ଦଣ୍ଡ ପାଇଁ ଜଣେ ଯଦି ବାହାରିଥିବ ତାର ସାଙ୍ଗ ଆଉ 5 ଜଣ ଦେଇ ଦେଉଛନ୍ତି। କିନ୍ତୁ ଗୋଟେ ଭଲ କାମ ପାଇଁ ଯଦି ଗୋଟେ ଲୋକ କିଛି ବାହାରିଲା ତ ଲୋକମାନେ ଭାବୁଛନ୍ତି ଯେ ସିଏ କାହିଁକି, ସେ କଥାରେ ଆମେ ଯୁକ୍ତିରେ କାହିଁକି ଧ୍ୟାନ ଦେବୁ, ଆମେ ଆମ ବାଟରେ ଯିବା ଉଚିତ, ତା ସପକ୍ଷରେ ବାହାରୁନାହାନ୍ତି। ତ ଇଏ ମାନସିକତାର କ'ଣ ସମାଜରେ ପରିବର୍ତ୍ତନ ଆସିପାରିବନି ପଣ୍ଡିତଜୀ?
କିଏ କହିଲା ପରିବର୍ତ୍ତନ ହେବନି? ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଗୋଟେ କାଉଟାକୁ ଆପଣ ଖାଦ୍ୟ ଦେବେ, ସେ 10ଟା କାଉକୁ ଡାକିଦିଏ ଖାଇବା ପାଇଁ।
ଆଜ୍ଞା।
କିନ୍ତୁ ମଣିଷ ଅନ୍ୟକୁ ରକ୍ଷା କରିବା ପରିବର୍ତ୍ତରେ ଅନ୍ୟକୁ ବିନାଶ କରିବା ଚେଷ୍ଟାରେ ଯାଉଛି।
ଆଜ୍ଞା।
ଏକୁ ଆମେ ପ୍ରଭାବ କହିବା। କି ପ୍ରକାର ପାଶବିକ ପ୍ରଭାବ ଯେଗୁଡ଼ା ପ୍ରଭାବ କହିବା? ପ୍ରଭାବ ବଳରେ ଅନ୍ୟର ସୁଖକୁ ନଷ୍ଟ କରିବା, ରାଷ୍ଟ୍ରର ସମ୍ପତ୍ତିକୁ ନଷ୍ଟ କରିବା, ଅନ୍ୟମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ବାଧକ ହେବା, ଇଏ କ'ଣ ପ୍ରଭାବୀ ଲୋକମାନଙ୍କର ଲକ୍ଷଣ?
ଆଜ୍ଞା।
ଯଦି ମୋର ପ୍ରଭାବ ଅଛି, ସମାଜରେ ଭଲ କାମ କରିପାରିବି। ଦେଖନ୍ତୁ, ଯଦି ଆମ ଓଡ଼ିଶାର ଜଣେ ବଡ଼ ପଦବୀରେ ଥିବା ବ୍ୟକ୍ତିଟେ ଓଡ଼ିଶା ପାଇଁ କୌଣସି ଗୋଟେ ଲାଭାନ୍ୱିତ ପଦାର୍ଥ, ଗୋଟେ ବଡ଼ ମେଡ଼ିକାଲ କଲେଜ କି ବଡ଼ ଇଞ୍ଜିନିୟରିଂ ସ୍କୁଲ କି ବଡ଼ ଗୋଟେ ଅନ୍ୟ ଗୋଟେ ସଂସ୍ଥା ନେଇ ଆସିପାରିଲେ, ତାକୁ ଆମେ କ'ଣ କହୁଛୁ? ଲୋକଟାର ପ୍ରଭାବ ଥିଲା ବୋଲି କରିଦେଲା ନା।
ଆଜ୍ଞା।
ଆଚ୍ଛା, ଏଇ ପ୍ରଭାବ କହିବାର ନା ମୋର ଅଛି ବୋଲି ମୁଁ ଅନେକ ସମ୍ପତ୍ତିକୁ ଆହରଣ କରିଦେବି, ଅନେକ ଲୋକଙ୍କୁ ହଇରାଣ କରି ତା ସମ୍ପତ୍ତିକୁ ମୋ ନାଁରେ କରିଦେବି, ଅନେକ ଲୋକଙ୍କୁ ହତ୍ୟା କରି ନିଜର ପ୍ରତିଷ୍ଠା କରିବି। ଦୁଇ ପ୍ରକାର ପ୍ରଭାବ ମୁଁ କହୁନି, ପ୍ରଭାବର ମଧ୍ୟ ଗୋଟେ ସକାରାତ୍ମକ ଢଙ୍ଗ ଅଛି।
ହୁଁ ହୁଁ। ଆଜ୍ଞା।
ଜଣେ ବ୍ୟକ୍ତି ଯଦି ପ୍ରଭାବ ବଳରେ ବଦମାସି କରୁଥିବା ଲୋକଙ୍କୁ ମାନେ କ'ଣ ଠିକ୍ ଭାବରେ ସେ ଉଚିତ ଶିକ୍ଷା ଦେଇପାରିଲା, ତାହେଲେ ତାର ପ୍ରଭାବର ମୂଲ୍ୟ ନୁହେଁ। ତେଣୁ ସେଥିପାଇଁ କହିଲେ ଦୁଇଟା ଜିନିଷକୁ ଆମେ କାହାକୁ ଅନୁକରଣ କରିବା।
ଆଜ୍ଞା।
ଆମ ପାଖରେ ଦୁଇଟା ଆଦର୍ଶ, ଗୋଟେ ରାମଙ୍କର ଆଦର୍ଶ, ଗୋଟେ ରାବଣର ଆଦର୍ଶ, ଗୋଟେ ହେଉଛି କଂସର ଆଦର୍ଶ, ଗୋଟେ କୃଷ୍ଣଙ୍କର ଆଦର୍ଶ।
ଆଜ୍ଞା। ହଁ ହଁ।
କୃଷ୍ଣ ତାଙ୍କ ପ୍ରତିଭା ବଳରେ ସମାଜରେ ଶାନ୍ତି ପ୍ରତିଷ୍ଠା କରିଥିଲେ, କଂସ ସମାଜକୁ ନଷ୍ଟ କରୁଥିଲା।
ଆଜ୍ଞା।
ବର୍ତ୍ତମାନ କିଛି ଲୋକ କଂସ ରାବଣଙ୍କର ପ୍ରତି ମାନେ ଆଦର୍ଶକୁ ଅନୁକରଣ କରୁଛନ୍ତି।
ହଁ। ହୁଁ ହୁଁ।
ଆମେ ବର୍ତ୍ତମାନ ଦେଖୁଛେ କେମିତି ଅନ୍ୟମାନଙ୍କୁ ଅତ୍ୟାଚାର କରି ମୁଁ ସୁଖ ହେବି, ଅନ୍ୟମାନଙ୍କର ଜିନିଷକୁ ନେଇ ଆସି ମୋ ପ୍ରଭାବ, ମୁଁ ମାନେ ଅତ୍ୟନ୍ତ ଧନୀ ହେବି, ପର ପାଖରୁ କପି କରି ପାସ୍ କରି ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି।
ଆଜ୍ଞା।
ଏଗୁଡ଼ିକ କ'ଣ? ଏକୁ ପ୍ରଭାବ କହିବା? ଏକୁ ପ୍ରଭାବ ନ କହି ବରଂ ଦୁରୁପଯୋଗ, ପ୍ରଭାବର ଦୁରୁପଯୋଗ ବୋଲି କହିବା।
ଆଜ୍ଞା।
ପ୍ରଭାବ ରହିବା ଆବଶ୍ୟକ। ଯଦି ବାପା ମାଆଙ୍କର ପ୍ରଭାବ ରହିବନି ଘର ଭିତରେ, ଯଦି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର କି ଶିକ୍ଷକଙ୍କର ପ୍ରଭାବ ରହିବ ନାହିଁ, ସେ ପ୍ରଭାବ ମୂଳରେ ପ୍ରତିଭା ଥିଲା ନା।
ଆଜ୍ଞା।
ଶିକ୍ଷକ ଯେମିତି ଛାତ୍ରମାନଙ୍କୁ ଉପଯୁକ୍ତ ପାଠ ପଢ଼ାଉଥିଲେ, ତାଙ୍କ ପ୍ରଭାବକୁ ଲୋକମାନେ ଭୟ କରୁଥିଲେ।
ହୁଁ ହୁଁ। ଆଜ୍ଞା।
କିନ୍ତୁ ସମାଜରେ ଦଳେ ଲୋକ ବର୍ତ୍ତମାନ ପ୍ରତିଭା ବିହୀନ ପ୍ରଭାବ ସୃଷ୍ଟି କରୁଛନ୍ତି, ନିଜର କ୍ରୂର ମାନସିକତାକୁ ଅନ୍ୟ ଆଡ଼େ ପ୍ରବେଶ କରୁଛନ୍ତି। ମାନେ ଆମେ ଏମିତି ଦଣ୍ଡ ଦେଇପାରୁ, ଆମେ ଏମିତି ଲୋକଙ୍କୁ ମାରିପାରୁ, ଆମେ ଏମିତି ସମାଜରେ ବିଶୃଙ୍ଖଳା କରିପାରୁ।
ଆଜ୍ଞା।
ଗୋଟେ କଲେଜକୁ ମୁଁ ଯାଇଥାଏ, ମୁଁ ସେ କଲେଜରେ ପିଲାମାନଙ୍କୁ ପଚାରିଲି ଗୋଟେ ପ୍ରଶ୍ନ।
ଆଜ୍ଞା। ହୁଁ ହୁଁ।
ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ତମେ ଯେଉଁ ସ୍କୁଲରେ ପାଠ, କଲେଜରେ ପାଠ ପଢ଼ୁଛ, ସେ କଲେଜ ତମେ ତିଆରି କରିଥିଲ ନା? ନା। ମୁଁ କହିଲି ତମେ ଯେଉଁ ଚେୟାର ବେଞ୍ଚରେ ବସିକି ପାଠ ପଢ଼ୁଛ, ସେ ଚେୟାର ବେଞ୍ଚ ତମେ ତିଆରି କରିଥିଲ ନା? ଆମେ ତିଆରି କରିନୁ। ମୁଁ ତମେ ଯେଉଁ ବହି ପାଠ ପଢ଼ୁଛ, ତମେ ସେ ବହି ଲେଖିଥିଲ ନା? ଆମେ ଲେଖିନୁ। ତମକୁ ଯେଉଁ ଲେକ୍ଚରର ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ପାଠ ପଢ଼ୁଛନ୍ତି, ତମେ ତାକୁ ଦରମା ଦେଉଛ ନା? ଦରମା ଦେଉନୁ। କିଛି ନ ଦେଇ ତମେ ଜ୍ଞାନ ଆହରଣ କରୁଛ।
ଆଜ୍ଞା।
ତମର କୌଣସି ଦାବି ଆହରଣ କରିବା ପାଇଁ, ଦାବି ସଂଗ୍ରହ କରିବା ପାଇଁ କଲେଜର ଆସବାବପତ୍ର ଭାଙ୍ଗିବା, କଲେଜର କାଚ ଭାଙ୍ଗିବା, ଏ କ'ଣ ଗୋଟେ ଛାତ୍ରର ପ୍ରଭାବ କି ନା ପ୍ରଭାବର ଦୁରୁପଯୋଗ? ଆମେ ଛାତ୍ର ସଂଗଠନ ଏକ ଅଛୁ ବୋଲି ଆମେ ତାକୁ ନଷ୍ଟ କରିବା।
ଆଜ୍ଞା। ହୁଁ ହୁଁ।
ଏଭଳି ଯେଉଁ ମାନସିକତା, ଇଏ ମାନସିକତା ଦେଶକୁ କେତେ କ୍ଷତି କରୁଛି ମୁଁ ଚିନ୍ତା କରିପାରୁନାହାନ୍ତି।
ଆଜି ଏଇଭଳି ମାନସିକତାରେ ସାଧାରଣ ପିଲାଟିଏ ଦଣ୍ଡ। ଗୋଟିଏ ଛୋଟିଆ ଉଦାହରଣ, ଗୋଟେ ଛୋଟ ପିଲାଟେ ଗୋଟେ ଦୋକାନରେ କାମ କରୁଛି, ବାସନଟା ମାଜିଲା ବେଳେ ତା ଦେହରେ ଟିକେ ଅଇଁଠା ବାଜିଛି।
ଆଜ୍ଞା।
ଯଦି ମାଲିକଟେ ଭାବୁଛି ମୁଁ ତାକୁ ଦାନା ଦେଇକି ବଞ୍ଚେଇଛି ତ ମୁଁ ତାର ପ୍ରଭାବ ବଳରେ ନିଆଁ ଚେଙ୍କ ଦେବି,
ଆଜ୍ଞା, ହଁ ହଁ
ତାକୁ ଏଭଳି ପିଟିବି ଯେ ସେମିତି ଜୀବନ ସାରା ସେ ଅକର୍ମଣ୍ୟ ହେବ, ଏକୁ ଆମେ ପ୍ରଭାବ କହିବା? ତେଣୁ ଏ ପ୍ରଭାବର ଦୁରୁପଯୋଗ ହେଉଛି।
ଆଜ୍ଞା।
ପ୍ରଭାବ ସେଇମାନଙ୍କ ପାଖରୁ ଯେଉଁମାନଙ୍କର ପ୍ରତିଭା ଅଛି। ଯଦି ଆମେ ନ୍ୟାୟାଧୀଶମାନଙ୍କରେ ପାଠ ପଢ଼ିକି ପ୍ରକୃତ ନ୍ୟାୟାଧୀଶ ହେଇଥିବା ଜଣେ ଲୋକ, ସେ ଯଦି ନ୍ୟାୟ ଦେବ, ସମାଜରେ ଉପଯୁକ୍ତ ନ୍ୟାୟ ପ୍ରତିଷ୍ଠା ହେବ ନାହିଁ।
ଆଜ୍ଞା। ଆଜ୍ଞା।
ଯେଉଁମାନେ ଆଦୌ ନ୍ୟାୟଶାସ୍ତ୍ର ସମ୍ପର୍କରେ ଜାଣିନାହାନ୍ତି, ସେ ଯଦି ନ୍ୟାୟାଧୀଶ ହେବ କ'ଣ ଅବସ୍ଥା ହେବ? ସେଥିପାଇଁ ଶାସ୍ତ୍ରକାର ଲେଖିଲେ, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣମ ଭୟମ। ଯେଉଁ ଦେଶରେ ଅପୂଜ୍ୟମାନେ ପୂଜା ପାଆନ୍ତି, ପୂଜ୍ୟ ଲୋକମାନଙ୍କର ପୂଜା ହୁଏ ନାହିଁ।
ଆଜ୍ଞା।
ସେ ଦେଶରେ ତିନିଟି ଜିନିଷ ଆସେ, ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣମ ଭୟମ। ଦୁର୍ଭିକ୍ଷ ମାନେ କେଉଁ ଦୁର୍ଭିକ୍ଷ? ମାନେ ଖାଦ୍ୟର ଦୁର୍ଭିକ୍ଷ ନୁହେଁ, ଜ୍ଞାନର ଦୁର୍ଭିକ୍ଷ, ବଳରେ ଦୁର୍ଭିକ୍ଷ, ସେବାରେ ଦୁର୍ଭିକ୍ଷ, ମାନେ ଭଲ ସେବକ ମିଳିବେନି, ଭଲ ଜ୍ଞାନୀ ମିଳିବେନି, ସବୁ ଦୁର୍ଭିକ୍ଷ।
ଆଜ୍ଞା।
ମରଣମ ଆଜି ବର୍ତ୍ତମାନ ଯେମିତି ଦୁରୁପଯୋଗ ହେଉଛି ପ୍ରଭାବ ବଳରେ, ମାନେ ମୋ ପାଖରେ ଏମିତି ମାରଣାସ୍ତ୍ର ଅଛି, ତାଙ୍କ ପାଖରେ ଏମିତି ମାରଣାସ୍ତ୍ର ଅଛି, ମୁଁ ଏମିତି ମାରଣାସ୍ତ୍ର ଅଛି ପୃଥିବୀ 7 ମିନିଟରେ ମରିବ, ବିନାଶ ହେବ।
ଆଜ୍ଞା।
ସିଏ କହୁଛି ମୋ ପାଖରେ ଏମିତି ମାରଣାସ୍ତ୍ର ଅଛି, ମୁଁ 10 ମିନିଟ୍ 5 ମିନିଟରେ ପୃଥିବୀ। ଏଇଟା କ'ଣ ପ୍ରଭାବ? ତେଣୁ ମୋର କହିବାର କଥା ହେଉଛି ପ୍ରଭାବ ରହୁ, କିନ୍ତୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କର ପ୍ରଭାବ ରହୁ।
ଆଜ୍ଞା।
ସମାଜରେ ଯେଉଁମାନେ ମନେକର ଯେଉଁ ଆମର ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖରେ ଯଦି ପ୍ରଭାବ ରହିବନି, ସେମାନଙ୍କ ପାଖରେ ଯଦି ଶକ୍ତି ସାମର୍ଥ୍ୟ ରହିବନି, ତାହେଲେ ସେମାନେ କାମ କରିବେ କେମିତି? ମାନେ ଗୋଟେ ସୈନ୍ୟମାନଙ୍କ ପାଖରେ, ସେନାପତିଙ୍କ ପାଖରେ ମଧ୍ୟ ଶକ୍ତି, କାରଣ ସେ ସେଇଭଳି ସୈନ୍ୟମାନଙ୍କୁ ପରିଚାଳନା କରିବାର ଦକ୍ଷତା ଅଛି ନା।
ଆଜ୍ଞା। ସେ ସନ୍। ଆଜ୍ଞା।
ଆଚ୍ଛା, ଆମ ଜିଲ୍ଲାର ଜଣେ SP, ତାଙ୍କ ପାଖରେ ପ୍ରତିଭା ଥିଲା ବୋଲି ତାଙ୍କୁ ତ ପ୍ରଭାବ ଦିଆହେଇଛି ନା।
ପ୍ରଭାବ ଦିଆଯାଇଛି।
ତାଙ୍କ ପ୍ରଭାବରେ ସେ ଗୋଟେ ଅଶାନ୍ତି ଗୋଟେ ଜାଗାରେ ଗଣ୍ଡଗୋଳ ହେଉଥିଲା, ନିଜେ SP ପ୍ରବେଶ କରି ସେ ଜିନିଷଟାକୁ ଏମିତି ଭାବରେ ସମାଧାନ କଲେ ଯାହାଦ୍ୱାରା କି ଲୋକମାନେ ଶାନ୍ତିରେ ରହିପାରିଲେ।
ଆଜ୍ଞା।
ସେ ଲୋକର ପ୍ରଭାବ କାହିଁକି ମାରିଲେ? ଦେଖନ୍ତୁ ଆଉ ଗୋଟେ କଥା, ଅଧିକାର ଥାଇ କର୍ତ୍ତବ୍ୟ କରିବା ଲୋକ, ଜଣେ ଅଧିକାରୀ ବ୍ୟକ୍ତିଟେ ଯେଉଁ କର୍ତ୍ତବ୍ୟ କରିବ ସେ କର୍ତ୍ତବ୍ୟକୁ ଲୋକେ ତା ପ୍ରଭାବରେ ମାନିବେ।
ଆଜ୍ଞା। ଅଧିକାର।
ଅଧିକାର ନଥାଇ ଯେମିତି, ଆଚ୍ଛା ତମେ ଜଣକୁ ମାନେ ଚୋରି କରିଛି କି ନାହିଁ ଜାଣିଲ ନାହିଁ, ଯେଉଁ କଥାଟା କହିଲେ ଆଜି ଏଇ ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଟା ଭାବୁଛି, ସେ ଚୋରି କରିଛି କି ନାହିଁ ଆମେ ଜାଣିନା, ତା ହାତରୁ ଆମେ ମୋବାଇଲ ପାଇନାହାନ୍ତି କି ତା ଦ୍ରବ୍ୟ ପାଇନାହାନ୍ତି, କେବଳ ନିଜର ଗୋଟେ ପ୍ରଦର୍ଶନ କରିବା ପାଇଁ ମାରିବା ଢଙ୍ଗରେ ମାରି ମାରି ତାକୁ ପିଲାକୁ ମାରିବା କି କଷ୍ଟ ଦେବା, ଏଇଟା କ'ଣ ଅଧିକାର ନଥାଇ କର୍ତ୍ତବ୍ୟ?
ଆଜ୍ଞା। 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 ପଣ୍ଡିତଜୀ, ଆପଣ ଯେଉଁ କହୁଥିଲେ ଯେ ଆମେ ଦେଖିନେ, ଆମ ପାଖେ ପ୍ରମାଣ ନାହିଁ ପିଲାଟି ଚୋରି କରିଛି କି ନାହିଁ, ତା ହାତରେ ବି ଆମେ ଦେଖିନେ ଜିନିଷ, ତଥାପି ଆମେ ନିଜର ଆମର କୌଣସି ଅଧିକାର ନାହିଁ, ଜଣକୁ ଦଣ୍ଡ ଦେବାର ଅଧିକାର ଆମ ପାଖରେ ନାହିଁ, କିନ୍ତୁ ଆମେ ଦଣ୍ଡ ଦେଇ ଚାଲିଛେ ବା ପ୍ରଭାବ ବିସ୍ତାର କରି ଚାଲିଛେ। ତା ଦ୍ୱାରା ପିଲାଟି ତ ଶାରୀରିକ ମାନସିକ ଯନ୍ତ୍ରଣା ପାଇଲା, ସମାଜର କି ପ୍ରକାର କ୍ଷତି ହେଲା?
ଦେଖନ୍ତୁ ସମାଜରେ କେତେ କ୍ଷତି ହେଉଛି ଚିନ୍ତା କରନ୍ତୁ।
ଆଜ୍ଞା।
ମୋର ପ୍ରଭାବ ଅଛି ବୋଲି ମୁଁ ଜଣେ ଯେଉଁ ସ୍ଥାନରେ ମୋର ବସିବାର ଯୋଗ୍ୟତା ନାହିଁ, ମୁଁ ଅନ୍ୟମାନଙ୍କୁ କହି ସେଇ ସ୍ଥାନରେ ବସିବି, ଏହାଦ୍ୱାରା କ'ଣ ହେବ? ଯେଉଁ ଉଦ୍ଦେଶ୍ୟରେ ସେ କାର୍ଯ୍ୟଟି ହୋଇଛି, ଯେଉଁ ଉଦ୍ଦେଶ୍ୟରେ ସେ ଅନୁଷ୍ଠାନଟି ତିଆରି କରେ, ସେ ଅନୁଷ୍ଠାନ ନଷ୍ଟ ହେବ ନା ନାହିଁ? ମୋର ଉଦାହରଣ ସ୍ୱରୂପ, ଆମେ ଗୋଟେ ବିଦ୍ୟାଳୟରେ ମୋର ପରିଚୟ ଅଛି ବୋଲି ମୋ ସ୍ତ୍ରୀକୁ, ମୋ ଭାଇକୁ, ମୋ ବନ୍ଧୁକୁ ମୁଁ ସେଠି ଚାକିରି ଦେବି।
ଆଜ୍ଞା।
ବିଦ୍ୟାଳୟଟା ପ୍ରତିଷ୍ଠା ହେଇଥିଲା ଲୋକଙ୍କୁ ଜ୍ଞାନ ବଣ୍ଟନ କରିବା ପାଇଁ ନା ନିଜର ନିଜର ଲୋକମାନଙ୍କର ଥଇଥାନ ପାଇଁ?
ଆଜିକାଲି ତ ସେଇଆ ହିଁ ହେଉଛି।
ଯେଉଁମାନେ ପାଠ ପଢ଼େଇ ଶିଖି ନାହାନ୍ତି ସେମାନେ ଯଦି ରହିବେ କ'ଣ ଅବସ୍ଥା ହେବ? ଗୋଟେ ସମାଜକୁ ତୁମେ ନଷ୍ଟ କରୁଛ,
ମୂର୍ଖ ଛାତ୍ରଛାତ୍ରୀ କିଛି ବାହାରିବେ।
ଛାତ୍ର ତିଆରି କରିବେ।
ଆଜ୍ଞା।
ମୋର କହିବା କଥା, ଆମେ ଆମର ପ୍ରଭାବଟାକୁ ଥାଉ ମନା ନାହିଁ, କିନ୍ତୁ ପ୍ରଭାବଟା ବିସ୍ତାର କରି ସମାଜରେ କ୍ଷତି କରିବା କି? ଆମେ ଯେଉଁମାନେ ବିଦ୍ୟା ସମ୍ପର୍କରେ ଜାଣିନାହାନ୍ତି ତାକୁ ବିଦ୍ୟାର ଦାୟିତ୍ୱ ଦେବା, ଯେଉଁମାନେ ଧନ ସମ୍ପର୍କରେ ଜାଣିନାହାନ୍ତି ତାକୁ ଧନର ଦାୟିତ୍ୱ ଦେବା, ତାହେଲେ ସେ କ'ଣ ହେବ? ଦୁରୁପଯୋଗ ହେବ ନା ନାହିଁ?
ଆଜ୍ଞା।
ମନେକର ଉଦାହରଣ କହୁଛି, ଏଠି ଗୋଟେ ସର୍ବେ ଭବନ୍ତୁ ସୁଖିନ ଆମେ କାର୍ଯ୍ୟକ୍ରମରେ ବସିଛେ, ଏଠି ସମସ୍ତଙ୍କ ସୁଖର କଥା, ସମସ୍ତଙ୍କର ହିତ ଭଳି ଚିନ୍ତା କରିବା କଥା ଜାଣି, ଏଠି ଯଦି ଆମେ ପ୍ରଭାବ ବଳରେ ଆମେ ତାର ଉଦ୍ଦେଶ୍ୟ ନଥିବା ଲୋକକୁ ବସିବା, କ'ଣ ଅବସ୍ଥା ହେବ?
ଆଜ୍ଞା।
ଏ ସମାଜର ଅବସ୍ଥା ବର୍ତ୍ତମାନ ସବୁଠି ସେୟା ହେଇଛି।
ହଁ ହଁ।
ପାଠ ନ ପଢ଼ିଥିବା ଡାକ୍ତର, ଶାସ୍ତ୍ର ନ ଜାଣିଥିବା ଶାସ୍ତ୍ରଜ୍ଞ, ବିଦ୍ୟା ଅଧ୍ୟୟନ ନ କରିଥିବା ପଣ୍ଡିତ ଯେତେବେଳେ ପଦପଦବୀ ମଣ୍ଡନ କରିବେ ପ୍ରଭାବ ବଳରେ, ସମାଜରେ କ'ଣ ହେବ? ଅଜ୍ଞାନର ବୃଦ୍ଧି ହେବ ନା?
ଆଜ୍ଞା।
ମୁଁ ଅନେକ ସମୟରେ ଚିନ୍ତା କରିଛି, ମୋର ଦେଖେ ଭାବେ ସେ କଥା, ଯେଉଁମାନେ ପ୍ରଭାବ ଆଜି କ'ଣ, ଆଜି ଯେତେ ସମାଜରେ ଦୁରୁପଯୋଗ କେଉଁ ଦିନ ହେଲା, ଯେତେବେଳେ ମୋର ଭାଇଟି ଯେହେତୁ ଅଛି ମୁଁ ତାକୁ ପୁରସ୍କାର ଦେବି, ମୋର MLA ସହିତ ସମ୍ପର୍କ ଅଛି କି ମନ୍ତ୍ରୀ ସହିତ ସମ୍ପର୍କ ଅଛି, ମୋର ନିଜର ଲୋକକୁ ମୁଁ ଆଗକୁ ନେବି, ଏହାଦ୍ୱାରା ସମାଜରେ ଯେଉଁ ତା ଦ୍ୱାରା ହେଉଥିବା କାମଟା ତ ବନ୍ଦ ହେଲା, ସମାଜର ଉପକାର ବଦଳରେ ଅପକାର ହେଲା।
ହୁଁ ହୁଁ। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଛାତ୍ର ସମାଜର ଅବସ୍ଥା କ'ଣ ହେଇଛି? ଛାତ୍ର ସମାଜ କାହିଁ ଭଲ ବାହାରୁନାହାନ୍ତି ନା, ଯେଉଁମାନେ ସେତେବେଳେ ଶିକ୍ଷକ ଥିଲେ ସେମାନଙ୍କର ଦୁଇଟା ଚରିତ୍ର ଥିଲା।
କାରଣ ହଁ ହଁ।
ଗୋଟେ ହେଉଛି ତାଙ୍କର ନୈତିକ ଚରିତ୍ର ଥିଲା ଏବଂ ତାଙ୍କ ପ୍ରଭାବରେ ପିଲା ଏତେ ଭୟଭୀତ ହେଉଥିଲା ଯେ ସେ ଶିକ୍ଷକଙ୍କୁ ଦେଖିଲେ ସେ ଭୟ କରୁଥିଲା।
ସେ କୌଣସି ଖରାପ କାମ କରିବାକୁ ଚିନ୍ତା ବି କରୁନଥିଲା ତାଙ୍କ ପ୍ରଭାବରେ।
କାହିଁକିନା ତାଙ୍କ ପାଖରେ ନୈତିକ କର୍ତ୍ତବ୍ୟ ଥିଲା।
ନୈତିକ କର୍ତ୍ତବ୍ୟ ସେତିକି ରହୁଥିଲା। ଆଜ୍ଞା
ତେଣୁ ମୋ କହିବା କଥା, ଆମେ ନୈତିକ କର୍ତ୍ତବ୍ୟ ନ କରି ପ୍ରତିଭା ବଳରେ ଯଦି ନ ଯିବା, ପ୍ରଭାବ ବଳରେ ଗଲେ ସମାଜରେ କ୍ଷତି ହେବ।
ଆଜ୍ଞା।
ଦେଖନ୍ତୁ, ଜଣେ ଲୋକ ଭୁଲ କଲେ ତାର କ୍ଷତି ହେବ, କିନ୍ତୁ ସେ ପ୍ରଭାବ ବଳରେ ଯଦି ସାମାଜିକ ଅନୁଷ୍ଠାନରେ କ୍ଷତି କରେ କ'ଣ ଅବସ୍ଥା ହେବ?
କ୍ଷତି। ଆଜ୍ଞା
ଜଣେ ମନେକର ଯେଉଁ କାଗଜପତ୍ର ସମ୍ପର୍କରେ ଜାଣିନାହିଁ, ରେକର୍ଡ଼ ପତ୍ର ସମ୍ପର୍କରେ ଜାଣିନାହିଁ, କିନ୍ତୁ ତାକୁ ରେକର୍ଡ଼ର ମାଲିକ କରିଦିଆଗଲା, ସେ ଦୁରୁପଯୋଗ କରିବ।
ଆଜ୍ଞା।
ଜଣେ ବିଦ୍ୟାଳୟ ସମ୍ପର୍କରେ ଜାଣିନେ, ସେ ଯଦି ଶିକ୍ଷକ ହେବ, ଜଣେ ଯଦି ବେଦ ବେଦାନ୍ତ ନ ପଢ଼ିକି ବେଦ ବେଦାନ୍ତର ଦାୟିତ୍ୱ କଥା ବୁଝିବ, ଜଣେ ଚିକିତ୍ସାବିତ୍ ନ ହେଇକି ଯଦି ଡାକ୍ତର ହେଇଯିବ, ଜଣେ ମାନେ ଆୟୁର୍ବେଦର କୌଣସି ଚରକ ଶାସ୍ତ୍ର ନ ପଢ଼ିକି ଯଦି ଆୟୁର୍ବେଦାଚାର୍ଯ୍ୟ ହେବ, କ'ଣ ହେବ ଅବସ୍ଥା ସମାଜରେ?
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ସେଥିପାଇଁ କହିଲେ ଦୁର୍ଭିକ୍ଷ ମରଣ ଭୟମ। ବର୍ତ୍ତମାନ ଭୟ ବି କମ୍ ନୁହେଁ।
ଆଜ୍ଞା
କେତେ ଦିନ ପ୍ରଭାବ ରହିବ? ପ୍ରତିଭା ସର୍ବତ୍ର ରହିବ, କିନ୍ତୁ ପ୍ରଭାବ ସର୍ବଦା ରହିବ ନାହିଁ। ଆଚ୍ଛା, ମୋତେ ଦେଖନ୍ତୁ, ସମାଜରେ ଶୁଣିଥିବେ, ସମାଜରେ ବହୁତ ଗୁଣ୍ଡା ବଦମାସ ଲୋକ ସମାଜରେ ବହୁତ ହଇରାଣ କରୁଥିଲେ, କିନ୍ତୁ ସମୟକ୍ରମେ ସମ୍ମିଳିତ ଭାବରେ ଲୋକେ ମଧ୍ୟ ତାଙ୍କର ପ୍ରତିବାଦ କରିଛନ୍ତି,
ଆଜ୍ଞା। ହୁଁ ହୁଁ।
ପ୍ରତିବାଦ କରିଛନ୍ତି।
ଆଜ୍ଞା
ଆମେ ବର୍ତ୍ତମାନ ଦେଖୁଛୁ ସମାଜରେ ଯେଉଁ ନିର୍ବାଚନ
ଆଜ୍ଞା
ହେଉଛି, ଏଠି ଅର୍ଥବଳ, ବାହୁବଳ, ପ୍ରଭାବ ବଳ ବେଶୀ କାମ କରୁଛି।
ଆଜ୍ଞା।
ୟା ଦ୍ୱାରା ଆମେ ଭଲ ଲୋକ ପ୍ରତିନିଧିଟେ ପାଇପାରୁଛୁ କି?
ଜମା ବି ପାଉନାହାନ୍ତି।
ତେଣୁ ଭଲ ଲୋକ ପ୍ରତିନିଧି ଯଦି ନ ପାଇବା, ତାହେଲେ ଭଲ ଶାସନ କେମିତି ପାଇବା? ଭଲ ଶାସନ ନ ପାଇଲେ ଲୋକ ଭଲ ମଣିଷ କେମିତି ହେବେ?
ଆଜ୍ଞା।
ଶାସ୍ତ୍ରରେ କହିଲେ ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା। ରାଜା ଧାର୍ମିକ ହେଲେ ପ୍ରଜା ଧାର୍ମିକ ହେବେ, ରାଜା ପାପୀ ହେଲେ ପ୍ରଜା ପାପୀ ହେବେ।
ରାଜା ପାପି ହେଲେ ପ୍ରଜା ପାପି ହେବେ,
ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରାଜା ଯେମିତି ପ୍ରଜା ସେମିତି।
ପ୍ରଜା ସେମିତି ସୃଷ୍ଟି ହେବେ।
ଯଦି ଉତ୍ତମ ଶାସକ ପାଇବାନି, ଶାସନ କେମିତି ହେବ?
ହୁଁ ହୁଁ।
ଦେଖନ୍ତୁ, ମହର୍ଷି ଚାଣକ୍ୟ, ବିଦ୍ୱାନ ଚାଣକ୍ୟ ଗୋଟେ କଥା ଲେଖିଲେ, କେଉଁମାନେ ଶାସନ କରିପାରିବେ, କେଉଁମାନଙ୍କ ପାଖରେ ପ୍ରଭାବ ରହିବା ଦରକାର,
କେଉଁମାନେ ପ୍ରଭାବର ଅଧିକାରୀ ହେବା ଦରକାର।
ଅଧିକାରୀ ହେବା ଦରକାର।
ଆଜ୍ଞା।
ସେ କହିଲେ ପ୍ରତ୍ୟେକ ଲୋକ ସୁଖ ଚାହେଁ।
ହୁଁ ହୁଁ।
ଅଧିକାରୀ ଲୋକର କାମ କ'ଣ? ଅନ୍ୟକୁ ସୁଖ ଦେବ ନା।
ଆଜ୍ଞା
କହିଲେ ଯଦି ସୁଖ ଚାହୁଁଛ ତାହେଲେ ଧର୍ମ ମାର୍ଗକୁ ଆସ। ସେ କହିଲେ ସୁଖସ୍ୟ ମୂଳମ ଧର୍ମ। କହିଲେ ଧର୍ମ କେମିତି ମିଳିବ? ନା ଧର୍ମସ୍ୟ ମୂଳମ ଅର୍ଥ। ଅର୍ଥ ରୋଜଗାର କଲେ ତ ଧର୍ମ କରିବା ନା, ଦାନ କରିବା, ପୁଣ୍ୟ କରିବା, ପରୋପକାର କରିବା, ସେବା କରିବା।
ଆଜ୍ଞା
ଅର୍ଥ ନହେଲେ କେମିତି କରିବା?
ଆଜ୍ଞା
ଅର୍ଥ ଆବଶ୍ୟକ। କହିଲେ ଅର୍ଥ କିଏ କରିବ? ନା ଅର୍ଥସ୍ୟ ମୂଳମ ରାଜ୍ୟମ। ରାଜ୍ୟରେ ଯେ ଶାସକ ସେ ଅର୍ଥର ବ୍ୟବସ୍ଥା କରିବ। ଶ୍ରମିକ କେତେ ପାଇବ, ଶାସକ କେତେ ପାଇବ, କି ବୈଜ୍ଞାନିକ କେତେ ପାଇବ, ଯେଉଁମାନେ କେତେ ପାଇବେ, ଚିକିତ୍ସକ କେତେ ପାଇବ, ସେ ତାର ହିସାବ କରିବ।
ଆଜ୍ଞା
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିଲେ ରାଜ୍ୟ ଶାସନ କିଏ କରିବ? ସେ କହିଲେ ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ଇନ୍ଦ୍ରିୟକୁ ଜୟ କରିଛନ୍ତି ମାନେ ଭୋଗ ଭିତରେ ଥାଇକି ଭୋଗ କରିବେ ନାହିଁ।
ଆଜ୍ଞା। ଥାଇ। ଆଜ୍ଞା
ଚାଣକ୍ୟଙ୍କ ପାଖରେ ହଜାର ହଜାର କମ୍ବଳ ଥିଲା। ଚୋରମାନେ ଚାଣକ୍ୟଙ୍କ ଘରକୁ ଚୋରି କରିବାକୁ କମ୍ବଳ ଗଲେ, କମ୍ବଳ ଚୋରି କରିବାକୁ ଗଲେ।
ଆଜ୍ଞା।
ଉଦ୍ଦେଶ୍ୟ ତା ପରଦିନ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ମାନେ ବାଣ୍ଟିବେ। ସେ ତ ଥିଲେ, ତାଙ୍କ ମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ବାଣ୍ଟିବା ପାଇଁ ଲୋକଙ୍କୁ କମ୍ବଳ ପାଇଁ ଚାଣକ୍ୟଙ୍କ ଘରେ ଥିଲା।
ମନ୍ତ୍ରୀ। ଆଜ୍ଞା
ଚୋରମାନେ ମାନେ ଚାଣକ୍ୟଙ୍କ ଘରକୁ ଚୋରି କରିବାକୁ ଗଲେ, ଦେଖିଲେ ହଜାର ହଜାର କମ୍ବଳ ଜମା ହେଇଛି, କିନ୍ତୁ ଗୋଟିଏ କମ୍ବଳ ଯେହେତୁ ଚାଣକ୍ୟଙ୍କର ଥିଲା, ମା ଘୋଡ଼ି ହେଲେ ମାନେ ଚାଣକ୍ୟ ଖାଲି ବସୁଥିଲେ, ଚାଣକ୍ୟ ଘୋଡ଼ି ହେଲେ ମା ଶୀତରେ ଥରୁଥିଲେ।
ଆଜ୍ଞା
ଚୋରମାନଙ୍କ ଆଖିରୁ ଲୁହ ଗଳିଲା। କହିଲା ଯେଉଁ ଦେଶର ପ୍ରଧାନମନ୍ତ୍ରୀ ହଜାରେ କମ୍ବଳ ଥିଲେ ମଧ୍ୟ କମ୍ବଳକୁ ବ୍ୟବହାର ନ କରି ସେମିତି ରଖିଛନ୍ତି, ବିଚାର କରିବା ପ୍ରଭାବ ବଳରେ ମୋ ପୁଅକୁ ଯେତେବେଳେ ମୁଁ ସ୍କୁଲକୁ ପଠାଉଛି ସରକାରୀ ଗାଡ଼ିରେ,
ଆଜ୍ଞା। ହଁ ହଁ।
ମୁଁ ଅଧିକାରୀ ଯେହେତୁ ଅଛି, ବିଡ଼ିଓ ଅଛି, SDO ଅଛି, କଲେକ୍ଟର ଅଛି, ମୁଁ ସେତେବେଳେ ଚିନ୍ତା କରିବା ଦରକାର, ମୁଁ ପ୍ରଭାବ ବଳରେ ମୁଁ ସରକାରଙ୍କର ଧନକୁ, ରାଷ୍ଟ୍ରର ଧନକୁ ଦୁରୁପଯୋଗ କରୁନାହିଁ ତ?
ଆଜ୍ଞା। ହୁଁ ହୁଁ।
ମୋର ପ୍ରଭାବ ଅଛି ବୋଲି ମୁଁ ଜଣଙ୍କୁ ପିଟିଦେବି, ମୁଁ ଜଣଙ୍କୁ ମାରିଦେବି, ଜଣଙ୍କୁ ଗାଳି ଦେବି, ଜଣଙ୍କୁ ସସ୍ପେଣ୍ଡ କରିଦେବି, ତାହା ନୁହେଁ। ମୋର ପ୍ରଭାବକୁ ବୁଝିବା ଦରକାର, ମୋତେ ଅଧିକାର ସହିତ ବି କର୍ତ୍ତବ୍ୟ ଦିଆଯାଇଛି।
ଆଜ୍ଞା
ଆଚ୍ଛା, ଯିଏ ଯେତେ ଅଧିକାର ପାଏ ସେ ସେତେ ନମ୍ର ହୁଏ।
ଆଜ୍ଞା।
ଆପଣ ଜାଣିଛନ୍ତି ଫଳିବା ଗଛଟା ନଇଯାଏ ନା ନ ଫଳ ଗଛଟା ନଇଯାଏ?
ଫଳିବା ଗଛଟା ହିଁ ସବୁବେଳେ ନଇଁଥାଏ।
ଆରେ ଯାହା ପାଖରେ ଯେତିକି ଅଧିକାର ଦିଆଯାଉଛି ତାକୁ ସେତିକି କର୍ତ୍ତବ୍ୟ ଦିଆଯାଇଛି।
ହୁଁ ହୁଁ।
ମୁଁ ମାନେ ସବ୍ କଲେକ୍ଟରରେ ଥିଲି, ଯେତିକି ଦାୟିତ୍ୱ, କଲେକ୍ଟର ହେଲେ ଆହୁରି ଦାୟିତ୍ୱ ବଢ଼ିଗଲା ନା।
ଅଧିକା ବଢ଼ିଗଲା ମୋର।
ଦାୟିତ୍ୱ ବଢ଼ିଲା ମାନେ କ'ଣ କରିବ? ମୋତେ ଅଧିକାର ଯେମିତି କର୍ତ୍ତବ୍ୟ ବି ସେମିତି। ମୁଁ ଅନ୍ୟମାନଙ୍କ ପାଇଁ କେତେ ସମ୍ବେଦନଶୀଳ, ଅନ୍ୟମାନଙ୍କ ପାଇଁ କେତେ କାମ କରିଛି, ଅନ୍ୟମାନଙ୍କର ଦୁଃଖରେ କେତେ ମୁଁ ସାଥୀ ହେଇଛି, ଏଗୁଡ଼ିକ ଯେତେବେଳେ ମୁଁ ବୁଝିବି ନାହିଁ, ମୁଁ ସେତେବେଳେ କ'ଣ କରିବି?
ଆଜ୍ଞା। ହୁଁ ହୁଁ।
କଲେକ୍ଟର ବୋଲି ମୋ ଭିତରେ ଗୋଟେ ଅହଙ୍କାର ଆସିବ।
ଆଜ୍ଞା।
ସେ କହିଲେ ନମ୍ରନ୍ତି ଫଳିନୋ ବୃକ୍ଷା, ନମ୍ରନ୍ତି ଗୁଣିନୋ ଜନା। ଲୋକଟି ଯେତେବେଳେ ଗୁଣୀ ହେଇଯିବ, ଗୁଣବାନ ହେଇଯିବ, ସେ ନମ୍ର ହେବ।
ଗୁଣିଗାନ ବି ହେବ, ସେତେବେଳେ ବି ସେ ନମ୍ର ହେଇଯିବ। ଆଜ୍ଞା।
ସେ ଭାବିବ ମୋ ଉପରେ ଏତେ ଲୋକ ଅଧିକାର, ଏତେ ଲୋକ ଆଶା କରିଛନ୍ତି।
ତେଣୁ ମୋତେ ମୋ ଦାୟିତ୍ୱ ବି ସେମିତି।
ଆପଣ ଅଳ୍ପ ଦିନ ତଳେ ଶୁଣିଥିବେ, ଆମେ ଯେଉଁ ସୋସିଆଲ ମିଡ଼ିଆରେ ଶୁଣୁଛେ, ଗୋଟେ ପୋଲିସ ଅଧିକାରୀ ଦୁଇ ଭଉଣୀଙ୍କୁ ପିଟିଲା, ଜଣେ ବୃଦ୍ଧା ଲୋକଙ୍କୁ ପିଟିଲେ, ମାରିଲେ।
ଆଜ୍ଞା। ହଁ ହଁ।
ଆମେ ସମ୍ବାଦପତ୍ର ମାନଙ୍କରେ ଦେଖୁଛେ।
ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ ଆମେ।
ଏ କ'ଣ କହିବା ଆମେ ପ୍ରଭାବ ଜଣେ ରକ୍ଷକ ଏଇଭଳି କାର୍ଯ୍ୟ କରିବା ଉଚିତ?
ଆଜ୍ଞା
ରକ୍ଷକ ସେତେବେଳେ ଭକ୍ଷକ ହେଇଯାଏ।
ପ୍ରଭାବର ଦୁରୁପଯୋଗ ହେଲେ ରକ୍ଷକ ବୁଝେ ହିଂସ୍ର ପ୍ରବୃତ୍ତି ହେଇଯାଏ।
ଆଜ୍ଞା
ତାମାନେ ଗୋଟେ ଖେଳ, ମୁଁ ଲୋକକୁ ପିଟୁଛି, ଲୋକ ସେ ଚିତ୍କାର କରୁଛି, ସେ ଚିତ୍କାର ଅନ୍ୟମାନେ ଶୁଣୁଛନ୍ତି।
ଆଜ୍ଞା
ଆଚ୍ଛା, ଲୋକମାନେ ବର୍ତ୍ତମାନ ଆଉ ଗୋଟେ ଜାଣିଛନ୍ତି, ଲୋକମାନେ ଏଥିରେ ସଂଗଠିତ ନୁହନ୍ତି। ସିଏ ମଲା, ମୋର କ'ଣ ହେଲା?
ଆଜ୍ଞା, ସେଇ କଥା ହିଁ ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ପ୍ରଭାବର କିଏ ବିସ୍ତାର କରିଥାଏ, ସେତେବେଳେ ଲୋକମାନେ ସାଥ ଦେଇନଥାନ୍ତି ଯେ ସେ ବିସ୍ତାର କରି ମାନେ ଦୁରୁପଯୋଗ କରିବାକୁ ଅପୋଜ କରିବାକୁ କେହି ନଥାନ୍ତି। ସେ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି, ସେ ତା ପ୍ରଭାବର ଦୁରୁପଯୋଗ କରୁଛି, ତେଣୁ ଲୋକମାନେ ସେତେବେଳେ ଚୁପ୍। ତ ଏଇ ଯେଉଁ ଚୁପ୍ ରହିବା, ଆମ ସମାଜରେ ଲୋକଙ୍କର ଏଇ ଯେଉଁ ଚୁପ୍ ରହିବା ନୀତିକୁ ଆମେ କେମିତି ବଦଳାଇ ପାରିବା?
ଦେଖନ୍ତୁ, ଚୁପ୍ କାହିଁକି ରହୁଛନ୍ତି ଜାଣିଛନ୍ତି? ସେମାନେ ବୁଝିନାହାନ୍ତି ଯେ ଦିନେ ତାଙ୍କର ବି କ୍ଷତି ହେବ।
ଆଜ୍ଞା,
ଆଚ୍ଛା, ଭଲ ଲୋକ ବେଶୀ ନା ମନ୍ଦ ଲୋକ ବେଶୀ? ଆମେ ଭାବୁଛନ୍ତି ମନ୍ଦ ଲୋକ ବେଶୀ।
ମନ୍ଦ ଲୋକଙ୍କ ସଂଖ୍ୟା ବେଶୀ ବୋଲି ଆମେ ଭାବୁଛେ।
ଦେଖନ୍ତୁ, ପ୍ରାକ୍ଟିକାଲ କ୍ଷେତ୍ରରେ ତା ନୁହେଁ।
ଆଜ୍ଞା
ଗୋଟେ ଗାଁରେ 4 ଜଣ, 5 ଜଣ, 10 ଜଣ ବଦମାସ ଥାଆନ୍ତି, କିନ୍ତୁ 50 ଲୋକ ନୀରବରେ ବସୁଛନ୍ତି ବୋଲି 10ଟା ଲୋକ ବଦମାସି ଆରମ୍ଭ କରୁଛନ୍ତି।
ଆଜ୍ଞା, ହଁ ହଁ,
କିନ୍ତୁ ସେମାନେ ବୁଝୁନାହାନ୍ତି, କାଲି ମା ତା ମା ଭଉଣୀଙ୍କ ଉପରେ ଅତ୍ୟାଚାର କରିଛନ୍ତି ମାନେ ଦିନେ ବୁଲି ବୁଲିକି ମୋ ଘରେ ବି ଅତ୍ୟାଚାର ହେବ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଅନ୍ୟାୟର ପ୍ରତିରୋଧ କରିବା।
ହୁଁ ହୁଁ, ଆଜ୍ଞା
ଅନ୍ୟାୟର ପ୍ରତିରୋଧ କଲେ ଆମ ସମସ୍ତଙ୍କର ସମ୍ମିଳିତ ଶକ୍ତି, ସମ୍ମିଳିତ ଶକ୍ତି ଗୋଟାଏ ବଦମାସକୁ, ଗୋଟାଏ ଦୁରୁପଯୋଗ କରୁଥିବା ପ୍ରଭାବର ଦୁରୁପଯୋଗ ବ୍ୟକ୍ତିକୁ ମଧ୍ୟ ନିଶ୍ଚିତ ସଦ୍ଜ୍ଞାନ ଦେବ। କିନ୍ତୁ ଆମେ ନୀରବ ରହିବା ଦ୍ୱାରା କ'ଣ ହେଉଛି?
ଆଜ୍ଞା,
ତାର ପ୍ରଭାବ ବଢ଼ୁଛି।
ହୁଁ ହୁଁ,
ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଯେଉଁମାନେ ଟିକେ ସତ୍ୟକୁ ଭଲ ପାଆନ୍ତି, ଅନ୍ୟାୟକୁ ବିରୋଧ କରନ୍ତି, ସମାଜର ମଙ୍ଗଳ ଚାହାନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ ସମ୍ମିଳିତ ହେବା।
ଆଜ୍ଞା ଆଜ୍ଞା,
ଆମେ ଯଦି ଗୋଟେ ମାଟି ଢେଲାଟେ ପକାଇବା, ମାନେ ଟେକାଟେ ପକାଇବା, ସେ ଗୋଟେ ଲୋକ କେବେ ଅନ୍ୟାୟ କରିପାରିବ?
ନାହିଁ।
କିନ୍ତୁ ଆମେ ଦର୍ଶକ ସାଜନ୍ତି, ଆଉ ଦର୍ଶକ ସାଜନ୍ତି ବୋଲି ଜଣେ ଅନ୍ୟାୟ ଲୋକ ତାର କର୍ମକୁ ପ୍ରବଳ ମାତ୍ରାରେ କରିଚାଲେ।
ଆଜ୍ଞା, କରିବାକୁ ସୁଯୋଗ ପାଏ।
ତେଣୁ ପ୍ରଭାବକୁ, ପ୍ରତିଭାଯୁକ୍ତ ପ୍ରଭାବ ସମାଜର ଉପକାର କରେ।
ଆଜ୍ଞା
ପ୍ରତିଭାବିହୀନ କେବଳ ଅଧିକାର ପାଇଛି ବୋଲି, ମୋର ଖୁସି ପାଇଁ, ମୋତେ ଭଲ ଲାଗୁଛି ବୋଲି ଯେଉଁମାନେ ଏହି ପ୍ରଭାବ ବିସ୍ତାର କରି ଅନ୍ୟକୁ ଦଣ୍ଡ ଦିଅନ୍ତି, ଏହାଦ୍ୱାରା ସମାଜରେ ଦୁରୁପଯୋଗ ହୁଏ।
ଆଜ୍ଞା
ସମାଜରେ ଯେତେବେଳେ ଗୁଣ୍ଡା ସୃଷ୍ଟି ହୁଅନ୍ତି, ସମାଜରେ ଯେତେବେଳେ ବଦମାସ ସୃଷ୍ଟି ହୁଅନ୍ତି, ଆଉ ସେମାନେ ଭାବନ୍ତି ଏଗୁଡ଼ିକ ଆମର ଯେମିତି ଗୋଟେ ଖୁସି ଆମକୁ ଲାଗେ।
ଆଜ୍ଞା, ଅନ୍ୟକୁ କଷ୍ଟ ଦେଲେ ସେମାନେ ଆନନ୍ଦ ପାଇଥାନ୍ତି।
ଯେମିତି ଆମେ ଶୁଣିଛେ ସନ୍ତ୍ରାସବାଦୀମାନେ, ଆତଙ୍କବାଦୀମାନେ ନରହତ୍ୟା କରି ଖୁସି ପାଆନ୍ତି।
ଆଜ୍ଞା, ହୁଁ ହୁଁ,
ଆମେ ବମ୍ବେରେ ଯେଉଁ ଦୁର୍ଘଟଣା ହେଲା କି ଅନ୍ୟାନ୍ୟ ଯେଉଁ ହେଲା, ସେମାନେ କ'ଣ ଅତ୍ୟନ୍ତ ଲୋକମାନେ ଯେଉଁଠି ଅଧିକ ଯାତାୟାତ କରନ୍ତି ସେଇଠି ଲୋକଙ୍କୁ ବମ୍ ଫୁଟେଇ ଲୋକଙ୍କୁ ମାରିକି ସେମାନେ ଖୁସି ପାଆନ୍ତି।
ଆଜ୍ଞା
ଏଟାକୁ ମୁଁ କ'ଣ କହ? ଅସୁସୁ ରମତେ ଇତି ଅସୁର। ଅସୁର କାହାକୁ କୁହନ୍ତି? ଅସୁର କୋଉଠି 10 ହାତ 20 ମୁଣ୍ଡ ବାଲା ନୁହନ୍ତି କି 10 ମୁଣ୍ଡ 20 ହାତ ବାଲା ନୁହନ୍ତି।
ଆଜ୍ଞା
ଅସୁସୁ ରମତେ, ଅନ୍ୟକୁ କଷ୍ଟ ଦେଇ ଯିଏ ବଞ୍ଚେ ତାକୁ କହନ୍ତି ଅସୁର।
ଆଜ୍ଞା, ହଁ
ଅସୁ ମାନେ ପ୍ରାଣ, ପରପ୍ରାଣକୁ ଦୁଃଖ ଦେଇ ଯିଏ ବଞ୍ଚେ ସେ ହେଉଛି ଅସୁର। ସେମିତି ଗୋଟେ ପିଲାକୁ ପିଟି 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 ମୃତ୍ୟୁ ପର୍ଯ୍ୟନ୍ତ ପିଟି ତା ହାତ ଗୋଡ଼ ଭାଙ୍ଗିଦେବା, ଏକୁ ମାନେ ତାକୁ କଷ୍ଟ ଦେଇ ମୁଁ ସୁଖ ପାଉଛି, ଏଟାକୁ ଅସୁର କହିବା ନା ସୁର କହିବା?
ହଁ,
ଚିନ୍ତା କରିପାରୁଛନ୍ତି?
ଆଜ୍ଞା, ହଁ,
ଇଏ ସୁର ବ୍ୟକ୍ତିର ଲକ୍ଷଣ ନୁହେଁ। ସୁର ମାନେ ସୁମାର୍ଗରେ ଗତି କରେ ଯେ। ଆଜି ବର୍ତ୍ତମାନ ସମାଜ ସେଇଥିପାଇଁ ନଷ୍ଟ ହେଇଛି, ଅନ୍ୟକୁ ଭୟଭୀତ କରିବା। ମୋର ଯଦି ତୁମେ ଶିଷ୍ୟ ନହେଲ ତାହେଲେ ତୁମ ପରିବାର ନଷ୍ଟ ହେବ।
ଆଜ୍ଞା,
ଯଦି ତୁମେ ମୋ କଥାକୁ ସତ୍ୟକୁ ନ ଜାଣିପାରିଲ ତାହେଲେ ତୁମ ପିଲା ଛୁଆଙ୍କର ମାନେ ଏମିତି ହଠାତ୍ ଅନିଷ୍ଟ ହେବ।
ତାହେଲେ ତୁମର ଅନିଷ୍ଟ ହେବ।
ଏଇ ଯେଉଁ ଭୟ ଦେଖେଇ ଲୋକଙ୍କୁ ଆୟତ୍ତ କରିବା, ଏଇ ଗୋଟେ ପ୍ରକାର ପ୍ରଭାବ।
ଆଜ୍ଞା ଆଜ୍ଞା, ହଁ,
କ'ଣ ବୁଝୁଛନ୍ତି? ଯଦି ମାନେ ଅନ୍ୟକୁ ଭୟଭୀତ କରିଦେବା, ନିଜର ସଫଳତା କରିବା।
ହୁଁ ହୁଁ,
ତେଣୁ ତାହା ନୁହେଁ, ମୋର କହିବା କଥା ପ୍ରଭାବ ରହୁ। ପ୍ରଭାବ ଯେ ସବୁବେଳେ ଖରାପ ତାହା ନୁହେଁ, କିନ୍ତୁ ପ୍ରତିଭା ଥିବା ବ୍ୟକ୍ତିମାନଙ୍କ ପରେ ପ୍ରଭାବ ରହିଲେ, ମା ସନ୍ତାନ ପାଇଁ କାମ କରିଛି, ଦରକାର ପଡ଼ିଲେ ତାର ପ୍ରଭାବ ବଳରେ ସେ ତାକୁ ଆୟତ୍ତ କରେ, ଏଇ ପାଟି କରନା, ଚୁପ ରହୁଛି ନା ନାହିଁ?
ନାଇଁ ଆଜ୍ଞା, ନା ତାକୁ ଦଣ୍ଡିତ କରିପାରିବ। ଆଜ୍ଞା, ହଁ, ଆଜ୍ଞା,
ଆପଣ ଦେଖନ୍ତୁ, ଆପଣଙ୍କ ପିଲାକୁ ଗୋଟେ ସମୟରେ କହୁଛି ଆରେ ଚୁପ୍ ରହ,
ହୁଁ ହୁଁ,
ସେ କହୁଛି ମୋ ମା କହୁଛି ମାନେ ମୁଁ ଚୁପ୍ ରହିଯିବି। କାହିଁକି ନା ମା ତା ପାଇଁ ତ୍ୟାଗ କରିଛି, ସେ ଜାଣିଛି ମୋ ମା ଯାହା କହିବ ମୋତେ କେବେ ଭୁଲ କହିବ ନାହିଁ।
ଆଜ୍ଞା
ପ୍ରତିଭା ବଳରେ ପ୍ରଭାବ ବିସ୍ତାର କରିବା ଦ୍ୱାରା ସମାଜରେ ମଧ୍ୟ କିଛି ଉପକାର ହୁଏ।
ଆଜ୍ଞା,
କିନ୍ତୁ ପ୍ରତିଭାବିହୀନ ବ୍ୟକ୍ତିମାନେ ନିଜର ଆତ୍ମତୃପ୍ତି ପାଇଁ, ନିଜର ଗୋଟେ କ'ଣ ତାକୁ କୁହନ୍ତି ପୈଶାଚିକ ପ୍ରବୃତ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁ କାର୍ଯ୍ୟ କରନ୍ତି, ସମାଜରେ କ୍ଷତି ହୁଏ।
ଯେତେବେଳେ ପ୍ରଭାବ,
ଆମେ ସୋସିଆଲ ମିଡ଼ିଆରେ କଥା ବହୁତ ଶୁଣୁଛୁ।
ଆଜ୍ଞା
ଗୋଟେ ପୋଲିସ ଗୋଟେ ସ୍ତ୍ରୀ ଲୋକକୁ ମାନେ ତା ଚୁଟି ଧରି ଦଣ୍ଡ ଦେଉଛି।
ଆଜ୍ଞା
ରକ୍ଷକଙ୍କର କାମ ଏଇଆ, ନାରୀ ସମ୍ମାନ ଦେବା, ମାତୃଜାତିକୁ ସମ୍ମାନ ଦେବା ପାଇଁ ପୋଲିସମାନଙ୍କର ନିଯୁକ୍ତି ହେଇଛି। ଆଉ ପୋଲିସଟା ଯଦି ଏ କାମ କରିବ ତାହେଲେ କାହାଠାରୁ ଆଶା କରିବା?
ଆଜ୍ଞା। ତେବେ ଆମେ ଏତିକି କହିପାରିବା, ଯେଉଁଠି ପ୍ରତିଭା ସହିତ ପ୍ରଭାବ ରହିବ, ସେ ପ୍ରଭାବର ସବୁବେଳେ ସଦୁପଯୋଗ ହେବ ଆଉ ସମାଜର ସେ ଉପକାର କରିପାରିବ।
ସମାଜର ଉପକାର କରିବ।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।